ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଚିଲିକାରେ ଅନୁଷ୍ଠିତ ହୋଇଛି ନିଆରା ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦ ମଧ୍ୟରେ ଥିବା ପ୍ରସିଦ୍ଧ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ରଥ ବଦଳରେ ଚିଲିକାର ନୀଳ ଜଳରାଶିରେ ସୁସଜ୍ଜିତ ନୌକାରେ ମହାପ୍ରଭୁଙ୍କ ନିଆରା ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। କାଙ୍କଣ ଶିଖରୀ କୁଦରୁ ଚତୁର୍ଦ୍ଧାମୂର୍ତ୍ତି ନୌକାରେ ବସି ପରିକ୍ରମା କରି ମନ୍ଦିରକୁ ଫେରିଛନ୍ତି। ଘଣ୍ଟ, କାହାଳି, ମୃଦଙ୍ଗ, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଚିଲିକା ଜଳପଥ କାଙ୍କଣ ଶିଖରୀ ପ୍ରକମ୍ପିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମ ନିକଟ ଚିଲିକା ହ୍ରଦ ମଝିରେ ଏହି ଟାପୁ ବା କୁଦ ରହିଛି। ଜନଶ୍ରୁତି ଓ ଇତିହାସ ଅନୁଯାୟୀ ମହାପ୍ରଭୁ ଏଠାରେ ଲୀଳା କରିଥିଲେ, ଯାହା ପରଠାରୁ ଏଠାରେ ସ୍ୱତନ୍ତ୍ର ଭାବେ ରଥ ଓ ବାହୁଡ଼ା ଯାତ୍ରା ପାଳିତ ହୋଇ ଆସୁଛି। ଖୋର୍ଦ୍ଧା ଜିଲ୍ଲା ନଈରୀ କାଙ୍କଣ ଶିଖରୀରୁ ଜିଲ୍ଲା ପ୍ରତିନିଧି ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।